ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ 30 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଷ୍ଟିଚିଂ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ମୋର ଅନୁରୋଧ, ଆପଣମାନେ ଶେଷ ଯାଏଁ ଦେଖିବେ। ମୁଁ ଆଶା କରୁଛି ଆପଣମାନେ କିଛି ଶିଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିହାତି କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଇଏ ବ୍ୟାକ୍ ପାର୍ଟ। ମୁଁ ଡିଜାଇନ୍ ଅଲରେଡ଼ି ସେୟାର କରିସାରିଛି। ଇଏ ଆମର କଟୋରୀ। ତ ଦେଖନ୍ତୁ, ଇଏ ୱାନ୍ ପାର୍ଟ, ଇଏ ଟୁ ପାର୍ଟ। ଏବେ ଆମେ ଆକୁ ଜଏନ୍ କରିବା। ପ୍ରଥମେ ଏଇଭଳି ସାଇଜ୍ କରି ରଖିନେବା, ତାପରେ ଆମେ ଜଏନ୍ କରିବା। ଆମେ କଟୋରୀ ସିଲେଇଲା ବେଳେ ଦୁଇ କଟୋରୀ ଚେକ୍ କରିନେବା। ପ୍ରଥମେ ଏଭଳି ଚେକ୍ କରିବା, ତାପରେ ସିଲେଇବା, କାହିଁକି ନା ଆମର ଗୋଟେ ସାଇଡ଼୍ ଦୁଇ କଟୋରୀ ଏକା ଭଳି ହେଇଯିବ। ଏଠି ଦେଖନ୍ତୁ, ଆମେ କଟୋରୀ ଜଏଣ୍ଟ କରିବା ଏଭଳି। ଦେଖନ୍ତୁ, କାଜ ପଟି ସାଇଡ଼ରୁ ସିଲେଇ ଆରମ୍ଭ କରିବା। ତ ଆମର ସାଇଡ଼ରେ ବଳକା ହେଲେ ମଧ୍ୟ ଆମେ କଟିଂ କରିନେବା। ଏବେ ସିଲେଇ କରିନେବା। ଦେଖନ୍ତୁ, ଏଠି ଆମେ ହାଫ୍ ଇଞ୍ଚଠୁ ଅଧିକା ସିଲେଇ କରିବା ନାହିଁ। ହାଫ୍ ଇଞ୍ଚ ଠାରୁ କମ୍ ହେଲେ ବି ଚଳିବ, କିନ୍ତୁ ହାଫ୍ ଇଞ୍ଚ ଠାରୁ ଅଧିକା କରିବା ନାହିଁ। କପଡ଼ାକୁ ଜମା ବି ଟାଣିବା ନାହିଁ, ହାଲକା ହାତରେ ସିଲେଇ ନେବା। ଦେଖନ୍ତୁ, ଏବେ ଆମେ ପ୍ରଥମେ ସିଲେଇଲା ପରେ ଆମେ କଟୋରୀକୁ ଚେକ୍ କରିବା, ପରେ ସେକେଣ୍ଡ ସିଲେଇ କରିବା। ଯଦି କଟୋରୀ ଠିକ୍ ଅଛି, ତାହେଲେ ଆମେ ଡଟ୍ ଦେବା। ଏବେ ଆମେ କଟୋରୀର ମିଡ଼ିଲ୍ ପଏଣ୍ଟ ବାହାର କରିକି ଡଟ୍ ଦେବା। ଦେଖନ୍ତୁ, ଏହି କଟୋରୀ ଆମର ରାଇଟ୍ ସାଇଡ଼୍। ତ ଆମେ ହାଫ୍ ଇଞ୍ଚ ଚିହ୍ନ ଦେବା ସିଲେଇ ମାର୍ଜିନ୍ ଏବଂ ଆମର କଟୋରୀ 2.5 ଇଞ୍ଚରେ ଚିହ୍ନ ଦେବା ବା 2 ଇଞ୍ଚ 2 ସୁତ। କଟୋରୀ ଆମର 30 ସାଇଜ୍, ତ ଆମେ 5.5 ଇଞ୍ଚରେ ରଖିବା। ଏଭଳି ଡଟ୍ ଦେବା। ଦେଖନ୍ତୁ, ଏଭଳି ସିଲେଇବା। ତ ଆମେ ଡଟ୍ ପଏଣ୍ଟକୁ ହାଫ୍ ଇଞ୍ଚ କରି ଛାଡ଼ିବା। ଦେଖନ୍ତୁ, ଆମର କଟୋରୀ କିଭଳି ଗୋଲ ଆସିଲା। ତ ଏଇଭଳି ଜଏନ୍ କରିନେବେ। ଦେଖନ୍ତୁ, ଏଠି ମିଡ଼ିଲକୁ ହାଫ୍ ଇଞ୍ଚ କରି ଛାଡ଼ିବେ, ପୁରା ଉପରକୁ ଜଏଣ୍ଟ କରିବେ ନାହିଁ। ଆମର କଟୋରୀ ଠିକ୍ ଅଛି, ତ ଆମେ ଆଉ ଗୋଟେ ସିଲେଇ ପକାଇ ନେବା। ଆମେ ସେକେଣ୍ଡ କଟୋରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଯଦି କପଡ଼ା ବଡ଼ ହୋଇଯାଇଥିବ କଟୋରୀର, ତାହେଲେ ଏଭଳି ମାର୍ଜିନ୍ କରିକି ଆମେ ଚିହ୍ନ ଦେଇଦେବା। ତାପରେ ଆମର ବଳିଥିବା କପଡ଼ାକୁ କଟିଂ କରିବା। ଦେଖନ୍ତୁ, ଏଇଭଳି କଟିଂ କରିବା। ତାପରେ ଆମେ କଟୋରୀ ଜଏଣ୍ଟ କରିବା। କଟୋରୀକୁ ସେହି କାଜପଟି ସାଇଡ଼୍ ହିଁ ଜଏଣ୍ଟ କରିବା। ଆମେ କପଡ଼ାକୁ ଟାଣିବା ନାହିଁ। ଯଦି ଆମେ କପଡ଼ା ଟାଣିବା, ତାହେଲେ ଆମର କଟୋରୀ ଲୁଜ୍ ହେଇଯିବ। ତେଣୁ ଆମେ ହାଲକା ହାତରେ ସିଲେଇ ନେବା। ତାପରେ ଆମେ କଟୋରୀର ମିଡ଼ିଲ୍ ପଏଣ୍ଟରେ ଡଟ୍ ଦେବା। କିନ୍ତୁ ଦେଖନ୍ତୁ, ଏଠି ଆମର ସାଇଡ଼୍ରେ କପଡ଼ା ବଳିଯାଇଛି। ତାକୁ ଏବେ ଆମେ ସାଇଜ୍ କରି କଟିଂ କରିବା। ଦେଖନ୍ତୁ, ଏହି କଟୋରୀ ଆମର ରାଇଟ୍ ସାଇଡ଼୍, ତ ଆମେ 1 ଇଞ୍ଚ କମ୍ କରିକି ସିଲେଇ କରିବା। ଦେଖନ୍ତୁ, ଏହି କାଜପଟି କାହିଁକି ନା ଆମର ବୋତାମ ବସିବ, ତେଣୁ ଆମେ 1 ଇଞ୍ଚ କମ୍ କରିକି କଟୋରୀ ସିଲେଇବା। ସେମ୍ ଆମର 2.5 ଇଞ୍ଚ 2 ସୂତରେ ଚିହ୍ନ ଦେବା। ଆମର କଟୋରୀ ଠିକ୍ ଅଛି, ତ ଏବେ ଆମେ ଡବଲ ସିଲେଇ କରିନେବା। ଏବେ ଆମେ କଟୋରୀକୁ ଏସ୍ ପଟି ସହିତ ଜଏନ୍ କରିବା। ଦେଖନ୍ତୁ, ପ୍ରଥମେ ଏଇଭଳି ରଖିକି ଦୁଇ ଏସ୍ ପଟି ଆମେ ପ୍ରଥମେ ଚେକ୍ କରିନେବା, ତାପରେ ଜଏନ୍ କରିବା। ଏସ୍ ପଟି ସହିତ କଟୋରୀ ଜଏନ୍ କଲାବେଳେ ଆମେ ପ୍ରଥମେ ନେକ୍ ଲାଇନ୍ରୁ ହିଁ ଆରମ୍ଭ କରିବା। ଏଠି ଦେଖନ୍ତୁ, ଏସ୍ ପଟିକୁ ଜମା ଟାଣିବେ ନାହିଁ, କେବଳ କଟୋରୀକୁ ହାଲକା ହାତରେ ଟାଣିବେ। ତାପରେ କଟୋରୀକୁ ଚେକ୍ କରିକି ପୁଣି ଡବଲ ସିଲେଇ କରିବା। ତାପରେ ଆମେ ହାଲକା ହାତରେ ନଖରେ ଏମିତି କପଡ଼ାକୁ ଦବେଇ ନେବା। ଏଭଳି କଲେ ଆମର ବ୍ଲାଉଜ୍ ଫିନିସିଂ ହୋଇଥାଏ।
ଦେଖନ୍ତୁ, ତଳ ସାଇଡ଼୍ ଲମ୍ବା ଅଛି ଏସ୍ ପଟି। ଏବେ ଆମେ ଆକୁ କଟିଂ କରିବା। ଏସ୍ ପଟି ଲମ୍ବା ହେଇଗଲେ ଆପଣମାନେ ବି ଏଇଭଳି କଟିଂ କରିଦେବେ, ଆମର କୌଣସି ଅସୁବିଧା ହେବ ନାହିଁ ବ୍ଲାଉଜ୍ର। ତାପରେ ଆମେ ଏବେ କଟୋରୀକୁ ଡବଲ୍ ସିଲେଇ କରିନେବା। ଆମର ରାଇଟ୍ ସାଇଡ଼୍ କଟୋରୀ ଜଏଣ୍ଟ ହେଇଗଲା। ଏବେ ଆମେ ଲେଫ୍ଟ ସାଇଡ଼୍ କଟୋରୀ ଜଏଣ୍ଟ କରିବା। ଦେଖନ୍ତୁ, ଲେଫ୍ଟ ସାଇଡ଼୍ କଟୋରୀ ବି ଜଏଣ୍ଟ ହେଇଗଲା। ଏବେ ଏହି ବଳିଥିବା କପଡ଼ାକୁ ଏବେ ଆମେ କଟିଂ କରିନେବା। ଏବେ ଦେଖନ୍ତୁ, ଭି ପଟିକୁ ଜଏଣ୍ଟ କରିବା। ତ ପ୍ରଥମେ ଭି ପଟିକୁ ଅନ୍ୟ କପଡ଼ା ସହିତ ଜଏଣ୍ଟ କରିବା, ତାପରେ ଯାଇକି ଆମର କଟୋରୀକୁ ଜଏଣ୍ଟ କରିବା। ଏଠି ଦେଖନ୍ତୁ, ମୁଁ 70 ସେମି ବ୍ଲାଉଜ୍ ପିସ୍ରେ କପଡ଼ା କଟିଂ କରିଥିଲି। ତ ମୋର କପଡ଼ା ପିସ୍ ସର୍ଟ ପଡ଼ିଗଲା, ତେଣୁ ମୁଁ ଅନ୍ୟ କପଡ଼ାକୁ ଜଏଣ୍ଟ କରିନେବି। ଆପଣମାନଙ୍କ ଯଦି ସେମ୍ କପଡ଼ା ଥିବ, ତାହେଲେ ସେମ୍ କପଡ଼ା ୟୁଜ୍ କରିବେ। ଏଠି ଦେଖନ୍ତୁ, ଭି ପଟିକୁ ଡବଲ୍ କପଡ଼ା ସହିତ ସିଲେଇଲେ ଆମର ବ୍ଲାଉଜ୍ ପିନ୍ଧିବା ପାଇଁ କମ୍ଫର୍ଟେବଲ୍ ଲାଗେ। ତେଣୁ ଭି ପଟିକୁ ମୁଁ ଏଇଭଳି ଡବଲ୍ କପଡ଼ାରେ ସିଲେଇ ନେଉଛି। ଆପଣମାନେ ଯଦି ତଳ ପଟୁ 1 ଇଞ୍ଚ ଅଧିକା କରି ଫୋଲ୍ଡିଂ କରିବେ, ତାହେଲେ ମଧ୍ୟ ହେବ। ଏବେ ଆମେ କପଡ଼ାକୁ ଜଏଣ୍ଟ କରିନେଲେ। ତାପରେ ଏବେ ଆମେ ଭିତର ପଟକୁ ଫୋଲ୍ଡିଂ କରିବା। ଏବେ କପଡ଼ା ଫିନିସିଂ ଆସିବା ପାଇଁ ଏବେ ତାରି ଉପରେ ଗୋଟେ ସିଲେଇ ପକାଇ ନେବା। ଆମର ଗୋଟେ ପିସ୍ ଭି ପଟି ହେଇଗଲା। ତ ଆମେ ଏବେ ସେମ୍ ପ୍ରୋସେସ୍ରେ ଆର ପଟଟା ବି ଏଇଭଳି ସିଲେଇ କରିନେବା। ଦେଖନ୍ତୁ, ଏବେ ଆମେ କଟୋରୀରେ ଭି ପଟିକୁ ଜଏଣ୍ଟ କରିବା। ତ ଭି ପଟିକୁ ଜଏଣ୍ଟ କଲାବେଳେ ଆମେ ଡଟ୍ ଦେଇଥିବା କପଡ଼ାକୁ ଭିତର ପଟକୁ ଏଇଭଳି କଭର୍ କରିକି ସିଲେଇବା। ତାପରେ କଟୋରୀ ଜଏଣ୍ଟ କରିଥିବା କପଡ଼ାକୁ ଭିତର ପଟୁ ସେମ୍ ରଖିକି ଏଇଭଳି ସିଲେଇଲେ ଆମର ଫିନିସିଂ ଭଲ ଆସିଥାଏ। ଦେଖନ୍ତୁ, ଏବେ ଆମେ ଚେକ୍ କରିବା ତ ଆମର ସିଲେଇ ବରାବର ଅଛି କି ନାହିଁ। ତାପରେ ଏବେ ଦେଖନ୍ତୁ, ଏଇ ମଝି ସାଇଡ଼ଟା କ୍ରସ୍ ହେବା ଦରକାର। କଟୋରୀ କ୍ରସ୍ରେ ରହିଲେ ଆମର ବ୍ଲାଉଜର ସେପ୍ ଭଲ ଆସିଥାଏ କଟୋରୀ। ତ ଦେଖନ୍ତୁ, ଏବେ ତାରି ଉପରେ ଗୋଟେ ସିଲେଇ କରିନେବା, ଆମର ଫିନିସିଂ ଭଲ ଆସିବ। ଦେଖନ୍ତୁ, ଏସ୍ ପଟି, ଭି ପଟି, କଟୋରୀ ଜଏଣ୍ଟ ହେଲା ପରେ ଏବେ ଆମେ ବୋତାମ ପଟିକୁ ଜଏଣ୍ଟ କରିବା। ଏଠି ଦେଖନ୍ତୁ, କପଡ଼ାକୁ ବ୍ଲାଉଜ ଉପରେ ରଖିକି ଆମେ ସିଲେଇ କରିବା, ତାହେଲେ ଆମର ଭିତର ପଟକୁ ଫୋଲ୍ଡିଂ ହେବ। ତାପରେ ଆମେ ଏହି ତଳକୁ ହାଫ୍ ଇଞ୍ଚ ଯେଉଁ ଛାଡ଼ିଥିଲେ, ତାକୁ ଏଇଭଳି ଫୋଲ୍ଡିଂ କରିକି ତାରି ଉପରେ ସିଲେଇ କରିନେବା। ଏବେ ଆମେ କପଡ଼ାକୁ ଓଲଟେଇକି ସେହି ସିଲେଇ ପାଖକୁ ଆମେ ହାଫ୍ ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ଦେଇଦେବା। ତାପରେ ଏବେ ଏଇ ଯେଉଁ ବଳକା କପଡ଼ାକୁ ଆମେ ସାଇଜ୍ କରିକି କଟିଂ କରିବା। ଏବେ ଆମେ କାଜ ପଟି ସିଲେଇବା। କାଜ ପଟି ମଧ୍ୟ ସେଇ ହାଫ୍ ଇଞ୍ଚ ତଳକୁ ଛାଡ଼ିକି ଏଇଭଳି ସିଲେଇ କରିବା। ଦେଖନ୍ତୁ, ଆମର ଭି ପଟି ଏବଂ କଟୋରୀ ଜଏଣ୍ଟ ହେଇଥିବା ସେଇ ଜଏଣ୍ଟ ଗୁଡ଼ାକ ଆମେ ତଳ ପଟକୁ ଫୋଲ୍ଡିଂ କରି ରଖିବା। ତାପରେ ଆମେ ସାଇଡ଼କୁ ହାଫ୍ ଇଞ୍ଚ, ଯଦି ଅଧିକା କପଡ଼ା ନେଇଥିବେ ତାହେଲେ 1 ଇଞ୍ଚ ଫୋଲ୍ଡିଂ କରିକି ଏଇଭଳି ସିଲେଇ କରିନେବା। ଆମେ କପଡ଼ାକୁ ଓଲଟେଇ ଦେବା, ତାପରେ ତାହାରି ଉପରେ ଗୋଟେ ସିଲେଇ କରିନେବା, ଆମର ଫିନିସିଂ ଆସିବ କପଡ଼ାର। ଏଇ କାଜ ପଟି ଭିତର ପଟକୁ ଏଇଭଳି ଫୋଲ୍ଡିଂ କରି ସିଲେଇବା। ଆମେ ହାଫ୍ ଇଞ୍ଚ ତଳକୁ ଛାଡ଼ିଥିଲେ, ତ ସେହି ହାଫ୍ ଇଞ୍ଚ ଭିତର ପଟକୁ ଏଇଭଳି ଫୋଲ୍ଡିଂ କରିକି ଆମେ ସିଲେଇ ନେବା।
ଆମର କାଜ ପଟି, ବୋତାମ ପଟି ଏବେ ହେଇଗଲା। ତ ଏବେ ଆମେ ଦୁଇଟି ଯାକ ସମାନ କରି ରଖିକି ଆମେ ଚେକ୍ କରିବା। ଆମର ଯେଉଁ ପଟଟା ବଡ଼ ହେଉଛି, ସେଇ ପଟଟାକୁ କଟିଂ କରିଦେବା। ଦେଖନ୍ତୁ, ଏଇଟା କାଜ ପଟି ବଡ଼ ହେଇଯାଉଛି, ତ ଆମେ ଏଇଭଳି କଟିଂ କରିଦେବା। ତାପରେ ଆମେ କ'ଣ କରିବା? ଏତିକି ସବୁ କମ୍ପ୍ଲିଟ୍ ହେଲା ପରେ ଆମେ ବେକର ପାଇପିନ୍ ବସାଇବା। ତ ଦେଖନ୍ତୁ, ମୁଁ ଏବେ 1 ଇଞ୍ଚ କରି କଟିଂ କରିନେଇଛି ଏଇ କପଡ଼ାକୁ। ଏଇଟା ଭିତର ପଟକୁ ଫୋଲ୍ଡିଂ ହେବ, ତେଣୁ ମୁଁ ଅନ୍ୟ କପଡ଼ାକୁ ନେଇଯାଇଛି। ଆପଣ ଅନ୍ୟ କପଡ଼ା ନେଇପାରିବେ, କିନ୍ତୁ ସେହି ବ୍ଲାଉଜ୍ କପଡ଼ା ୟୁଜ୍ କରିପାରିବେ। ତ ମୁଁ ଏବେ ଭିତର ପଟକୁ ଫୋଲ୍ଡିଂ କରିବି। ମୁଁ ମଝିରେ ମଝିରେ କୁଚ କରିନେବି, ତାହେଲେ ଆମର ଫିନିସିଂ ଆସିବ, ଭିତର ପଟକୁ ଫୋଲ୍ଡିଂ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଆମର କଟୋରୀ ଜଏଣ୍ଟ ହେଇଥିବା ସିଲେଇକୁ ଆମେ ତଳ ପଟକୁ ରଖିକି ଏଇଭଳି ପାଇପିନ୍ ସିଲେଇବା। ହାଫ୍ ଇଞ୍ଚ ଛାଡ଼ିକି କଟିଂ କରିବା। ତାପରେ ଆମେ ସେଇ ସିଲେଇକୁ ଏଇଭଳି କ୍ରସ୍ କରିକି କଟିଂ କରିଦେବା। ତାପରେ କ'ଣ କରିବା? ଏଇଭଳି ତାରି ଉପରେ କପଡ଼ା ଉପରେ ଗୋଟେ ସିଲେଇ କରିବା, ତାହେଲେ ଆମର ଫୋଲ୍ଡିଂ ପାଇଁ ଫିନିସିଂ ଆସିବ, ସୁବିଧା ହେବ। ଦେଖନ୍ତୁ, କପଡ଼ାକୁ ଓଲଟେଇକି ଫୋଲ୍ଡିଂ କଲେ ଚଳିବ କିମ୍ବା ଏଇଭଳି ଫୋଲ୍ଡିଂ କଲେ ଚଳିବ। ଯେପରି ଆପଣଙ୍କୁ ସୁବିଧା ହେବ, ସେହିପରି ଭାବେ ଫୋଲ୍ଡିଂ କରିବେ। ଆମେ ଏବେ ବ୍ଲାଉଜର ଲେଫ୍ଟ ସାଇଡ଼କୁ ସିଲେଇ କରିଥିଲେ, ବ୍ଲାଉଜର ରାଇଟ୍ ସାଇଡ଼କୁ ମଧ୍ୟ ସେମ୍ ପ୍ରୋସେସ୍ରେ ସିଲେଇ କରିନେବା। ତାପରେ ବ୍ୟାକ୍ ପାର୍ଟକୁ ଏଇଭଳି ଭାବେ ରଖିକି ଫ୍ରଣ୍ଟ ପାର୍ଟରେ କାନ୍ଧ ଜଏଣ୍ଟ କରିନେବା। ଆମେ ହାଫ୍ ଇଞ୍ଚରେ କାନ୍ଧକୁ ଜଏଣ୍ଟ କରିବା। ଏବେ ମୁଁ ସିଲେଇ କରିନେଉଛି, ମୁଁ ଭିତର ପଟକୁ ପରେ ଫୋଲ୍ଡିଂ କରିବି, ଆପଣମାନେ ଦେଖନ୍ତୁ। ଏଇଭଳି ସିଧା ସାଇଡ଼କୁ ରଖିକି ମୁଁ ସିଲେଇ କରିନେଲି, ପରେ ମୁଁ ଓଲଟେଇ ନେବି। ଆମର କାନ୍ଧର ସିଲେଇ ଆଉ ବାହାରକୁ ଦେଖାଯିବ ନାହିଁ। ଦେଖନ୍ତୁ, ମୁଁ ଏଭଳି ଓଲଟେଇ ନେଲି, ତାପରେ ହାଫ୍ ଇଞ୍ଚରେ ଆଉ ଥରେ ସିଲେଇ କରିନେବି। ଆମେ ଦୁଇଟି ଯାକ କାନ୍ଧ ସେମ୍ ପ୍ରୋସେସ୍ରେ ସିଲେଇ କରିନେବା। ଏବେ ଆମେ ସ୍ଲିଭ୍ ଜଏଣ୍ଟ କରିବା। ତ ଦେଖନ୍ତୁ, ସ୍ଲିଭ୍ ଜଏଣ୍ଟ କରିବା ପୂର୍ବରୁ ଆମେ ଦୁଇ ସାଇଡ଼କୁ ଏଇଭଳି ଚେକ୍ କରିବା। ଆମର ଫ୍ରଣ୍ଟ ସାଇଡ଼୍ କପଡ଼ା ଅଳ୍ପ ଟିକେ ଅଧିକା ଅଛି, ସେହି ଅଧିକା କପଡ଼ାକୁ ଆମେ ଏଇଭଳି ଚିହ୍ନ ଦେଇକି କଟିଂ କରିବା। ଆମର ଫ୍ରଣ୍ଟ ସାଇଡ଼୍ କପଡ଼ା ଅଧିକା ଅଛି, ଦେଖନ୍ତୁ, ତ ପାଖାପାଖି 1 ଇଞ୍ଚ ବଡ଼ ଅଛି। ତ ଏଇଭଳି ଚିହ୍ନ ଦେଇକି ଆମେ ସାଇଜ୍ କରି ସେଭ୍ କରିନେବା। ଏଠି ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ କାନ୍ଧ ଚଉଡ଼ା ହାଫ୍ ଇଞ୍ଚ ଅଧିକା ଅଛି। ଏଇଭଳି ଚିହ୍ନ ଦେଇକି ଆମେ କଟିଂ କରିଦେବା। ତାପରେ ଆମେ ସ୍ଲିଭ୍ ଜଏଣ୍ଟ କରିବା। ଏବେ ଆମର ସାଇଜ୍ ହେଇଗଲା କପଡ଼ା। ତାପରେ ଆମେ ସ୍ଲିଭ୍ ଜଏଣ୍ଟ କରିବା। ଆମେ ସ୍ଲିଭ୍ସ କେଉଁ ଭାବରେ ଜଏଣ୍ଟ କରିବା ଦେଖନ୍ତୁ। ସାଇଡ଼କୁ ଏଇଭଳି କପଡ଼ା ଜଏଣ୍ଟ କରିକି ଆମେ ସିଲେଇବା। ଏଇଟା ଆମର ଫ୍ରଣ୍ଟ ସାଇଡ଼କୁ ଯେପରି ରହେ, ସେହିପରି ଭାବେ ସିଲେଇ ନେବେ। ତାପରେ ଆମେ ଆର୍ମହୋଲ୍ ଚଉଡ଼ା ଆମର ଯେତିକି ଥିବ, ଆମେ ମେଜର୍ କରିକି ସେଇ ଅନୁସାରେ ଆମେ କଟିଂ କରିବା। ଦେଖନ୍ତୁ, ଆମର 7.5 ଅଛି, ତ ଆମର 30 ସାଇଜ୍, ତେଣୁ 7.5 ରହିଲା। ସେଇ ଅନୁସାରେ ଆମେ 7.5କୁ ରଖି ଆମେ ଏଇଭଳି ଚିହ୍ନ ଦେଇ କଟିଂ କରିବା। ଦେଖନ୍ତୁ, ଆମେ ହାଫ୍ ଇଞ୍ଚ ଅଧିକା ନେବା। ମୁଁ ଏଠି ହାଫ୍ ଇଞ୍ଚ ଅଧିକା ନେଇଛି, 8 ଇଞ୍ଚ କରି କଟିଂ କରିଛି। ଆମର ଆଉ ଗୋଟେ ସ୍ଲିଭ୍ସ ମଧ୍ୟ ଏହିପରି ଭାବରେ କଟିଂ କରିବା। ଆମର ଦୁଇଟି ଯାକ ସ୍ଲିଭ୍ ଜଏଣ୍ଟ ହେଇଗଲା। ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ ହାଫ୍ ଇଞ୍ଚ ଆମେ ସ୍ଲିଭ୍ ଜଏଣ୍ଟ କଲା ସମୟରେ କଟିଂ କରିବା। ତ ଦେଖନ୍ତୁ, ଏଇଭଳି ମିଡ଼ିଲ୍ ପଏଣ୍ଟକୁ ଚିହ୍ନ ଦେବା। ଏଭଳି ମାପିକି ଆମେ ସିଲେଇ କରିବା। ଆମର ଆର୍ମ ହୋଲ୍ର ସିଲେଇଟା ହାଫ୍ ଇଞ୍ଚରେ କରିବା, ହାଫ୍ ଇଞ୍ଚଠୁ ଅଧିକା କରିବା ନାହିଁ। ଏଠି ଦେଖନ୍ତୁ, ଆମର କାନ୍ଧ ଜଏଣ୍ଟ ଆମର ବ୍ୟାକ୍ ସାଇଡ଼୍ ପଟୁ ହିଁ ରହିବ। ଏଇଭଳି ସାଇଜ୍ କରି ନେଇ ସିଲେଇବା। ତାପରେ ଏଇଭଳି ନଖରେ ସାଇଜ୍ କରିନେବା ଆମର ଫିନିସିଂ ପାଇଁ। ଆମେ ତାରି ଉପରେ ଡବଲ ସିଲେଇ କରିନେବା। ଏବେ ସେମ୍ ପ୍ରୋସେସ୍ରେ ଆମେ ଦୁଇଟି ଯାକ ଆର୍ମ ହୋଲ୍ ଜଏନ୍ କରିବା। ମୁଁ ଏଠି କଟିଂ କଲା ସମୟରେ କଟିଂ କରିନଥିଲି, ତ ଏବେ ଆମେ ସିଲେଇ କରିବା ସମୟରେ ସ୍ଲିଭ୍ସ ହାଫ୍ ଇଞ୍ଚରେ କଟିଂ କରିବା। ତ ଏ ହାଫ୍ ଇଞ୍ଚ ଆମର ଫ୍ରଣ୍ଟ ସାଇଡ଼୍କୁ ରହିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସିଲେଇ କରିନେବା। ତାପରେ ଆମେ ମହୁରିକୁ ସିଲେଇବା। ତ ଦେଖନ୍ତୁ, ସ୍ଲିଭ୍ ମହୁରି ଆମେ ହାଫ୍ ଇଞ୍ଚ ଅଧିକା କରିନେଇଥିଲେ, କାହିଁକି ନା ଏଇଟା ଡିଜାଇନ୍ ଅଛି। ଯଦି ସାଦା କପଡ଼ା ନେଇଥିବେ, ତାହେଲେ ଆପଣ 1 ଇଞ୍ଚ ଆମେ ମାର୍ଜିନ୍ ନେଇଥିବା, ତ ସେହି 1 ଇଞ୍ଚ ମାର୍ଜିନ୍ ଆମେ ଫୋଲ୍ଡିଂ କରି ସିଲେଇ କରିବା। ଦେଖନ୍ତୁ, ଏବେ ଆମର ଦୁଇଟି ଯାକ ମହୁରି ହେଇଗଲା। ଆମର ବ୍ଲାଉଜ୍ କମ୍ପ୍ଲିଟ୍ ହେଲା ପରେ ଯାଇକି ଆମେ ସାଇଡ଼୍କୁ ଜଏନ୍ କରିବା। ତ ଏବେ ମୁଁ ପ୍ରଥମେ ସାଇଡ଼୍ରେ ଗୋଟେ ସିଲେଇ ପକାଇ ନେଉଛି। ଏଠି ଦେଖନ୍ତୁ, ଆର୍ମହୋଲ୍ର କପଡ଼ା ଉପର ପଟକୁ ରଖି ହିଁ ସିଲେଇ କରିବା। ତ ଏବେ ମୁଁ ତଳେ ବ୍ଲାଉଜ୍ର ଦୁଇ ସାଇଡ଼୍ ଏଇଭଳି ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ମହୁରି ନେଇଛି 6 ଇଞ୍ଚ, ତ ମୁଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେବି। ତାପରେ ଆମେ ଅଣ୍ଟା ସାଇଡ଼୍କୁ ମାପ ନେବା। ତ ଆମର 30 ସାଇଜ୍ ଅଛି ଅଣ୍ଟା ସାଇଡ଼୍। ଏଇଭଳି ମାପିକି ଦେଖନ୍ତୁ, ତ 30 ହେଲେ ଆମେ 30ରେ ଗୋଟେ ଚିହ୍ନ ଦେବା। ତାପରେ ଏଇଭଳି ଫୋଲ୍ଡିଂ କରି ଆମେ ପରେ ମାପିବା। ଦେଖନ୍ତୁ, ଆମର 1.5 ଇଞ୍ଚ ଅଧିକା ଅଛି, ତ ଦୁଇ ସାଇଡ଼୍ ଯାକ 1.5 ଇଞ୍ଚ କରି ଚିହ୍ନ ଦେବା। ଏଠି ଆମର 30 ସାଇଜ୍, ତ ଆମେ ଅଧିକା ହାଫ୍ ଇଞ୍ଚ ନେଇଛନ୍ତି, 8 ଇଞ୍ଚ। ଏଠୁ ଆମର 1.5 ଇଞ୍ଚ। ଏଇଭଳି ସିଧା କରି ସିଲେଇ କରିନେବା। ଦେଖନ୍ତୁ, ଏହିପରି ଭାବେ ଫିଟିଂ କରିବା। ସେମ୍ ଆଉ ଗୋଟେ ସାଇଡ଼୍ ମଧ୍ୟ ସେମ୍ ପ୍ରୋସେସ୍ରେ ସିଲେଇବା। ଦେଖନ୍ତୁ, ଆମର ମହୁରି 12 ଇଞ୍ଚ ଥିଲା, ତ ମୁଁ 12 ଇଞ୍ଚକୁ ଦୁଇ ଭାଗ କଲି, 6 ଇଞ୍ଚରେ ଚିହ୍ନ ଦେଲି। ଆପଣମାନେ ବି ମହୁରୀକୁ ଦୁଇ ଭାଗ କରିକି ଚିହ୍ନ ଦେବେ। ଏଠି ଦେଖନ୍ତୁ, ଆମର କେଉଁଭଳି ଭାବେ ଫିଟିଂ ଆସିଲା ସୁନ୍ଦର ଭାବେ। ଏଇଭଳି ଭାବେ ଆପଣ ମଧ୍ୟ ଫିଟିଂ କରିପାରିବେ। ତାପରେ ଆମେ ହାଫ୍ ଇଞ୍ଚ ଛାଡ଼ିକି ଆଉ ଦୁଇଟି ସିଲେଇ ତାର ସାଇଡ଼୍ରେ ପକାଇ ନେବା। ଯଦି କଷ୍ଟମରକୁ ଟାଇଟ୍ ହୁଏ, ତାହେଲେ ଏହିସବୁ ସିଲେଇ ଫିଟେଇ ନେବେ। ତାପରେ ଦେଖନ୍ତୁ, ଆମର ସାଇଡ଼୍ରେ ଭଲ ଲୁକ୍ ଆସିବା ପାଇଁ ଆମେ ଏଇଭଳି ଡିଜାଇନ୍ କରି କପଡ଼ାକୁ କାଟି ନେବା। ଦେଖନ୍ତୁ, ଯଦି ଭିତର ପଟକୁ ଫୋଲ୍ଡିଂ କରି ସିଲାଉଛନ୍ତି, ତାହେଲେ କିଛି ଆବଶ୍ୟକ ନାହିଁ ଏଇଭଳି କାଟିବା। ଯଦି ବାହାର ପଟକୁ ଏଇଭଳି କପଡ଼ା ରଖୁଛନ୍ତି, ତାହେଲେ ଏଇଭଳି ଡିଜାଇନ୍ କରି କାଟି ନିଅନ୍ତୁ। ବ୍ଲାଉଜ୍ କମ୍ପ୍ଲିଟ୍ ହେଇକି ପରଫେକ୍ଟ ହେଲା ପରେ ଯାଇକି ଆମେ କାଜ ହୋଲ୍ କିମ୍ବା ହୁକ୍ ଲଗେଇବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ନୂଆ ଟିପ୍ସ ନେଇକି ଆସିବି। ଧନ୍ୟବାଦ।